ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍କି। ତ ସାଙ୍ଗମାନେ, ଦେଖମା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ବ୍ରତର ଭିଡ଼ିଓ, ଯେନ୍ଟାକି ଆମର ସୁଦଶା ବ୍ରତ ପଡ଼ିଛି। ଆଉ ଆପଣମାନଙ୍କୁ ମୁଇଁ ଦେଖାମି, ଏଇଟା ପୁଷ ମାସ ନ ଚାଲିଛି ଆଉ ସୁଦଶା ବ୍ରତ ପଡ଼ିଛି। କେନ୍ତା କାଣା ଆମେ ବ୍ରତ କରୁଛୁଁ ଆଉ କେନ୍ତା କାଣା ପୂଜା ପାଠ କରୁଛୁଁ। ତ ସକାଳୁ ଏଇଟା ଟାଇମ୍ ହେଉଥିଲା 5, ମୁଇଁ 4:30ନୁ ଗଧା ପଧା କରିଦେଲିନ। ଆଉ ଏଇଟା ମୁଇଁ ଅଲତା ଲଗଉଥିଲି। ଆଉ ପୂଜା ପାଠ କଲେ କିନି ଆମେ ଯେନ୍ ମାନେ ବିହା ବନ୍ଦନା ହେଲା ଲୋକ୍ ସାଧବା ମାନେ ଅଲତା ନାଇଁ ଲଗାଲେ କିନି ପୂଜା ପାଠ କଲେ ଭଲ୍ ନାଇଁସି। ତ ଅଲତା ସିନ୍ଦୁର ସବୁ ମାଖିକରି ପୂଜା ପାଠ କରାଯାଏସି। ତ ଆଜି ନାକେ ବହୁତ ମାନେ ବହୁତ ଥଣ୍ଡା ହଉଛି। ମୁଇଁ କିନି 3:30ରୁ ଉଠଲିନ, ବାକି ଝୁମରା ଛାଡ଼ି ଯାଉଥିଲା, ଜଲ୍ଦି ଉଠିକରି ଗଧା ପଧା କର୍ସି ବୋଲିକରି। ବାକି କଧରି କଧରି ନ ମୁଇଁ ଏକା କିନି 5 କି 15 ମିନିଟ୍ ଥିଲା ଆର୍ ଗାଧିଛେଁ। ଆଉ ବହୁତ ଜଲ୍ଦି ଟିକେ ଗଧା ପଧା କରିଦେସି କହ ତ। ପାଏନ୍ ଟିକେ ଗିଜର୍ରେ ଗରମ କରିନେଲି ଆଉ ଗାଧି ନେଲି। ଦେଖୁନ୍ ମୋର୍ ଅଲତା କେନ୍ତା ଲାଗ୍ଲା ଯେ। ଆଉ ଅଲତା ନାକେ ବହୁତ ବଢ଼ିଆ ଲାଗିଥିଲା। ଦୋକାନରୁ ଏଇଟା ଗୋଟେ ମୁଇଁ ବାହାର କରାଲି ଆଉ ଲଗାଲି, ପୁରା ବହୁତ ଟିପ୍ ଟିପ୍ ଲାଗିଥିଲା। ମୋତେ ଭଲ୍ ଲାଗଲା ଏଇ ଅଲତାଟା। ଆଉ ଗୋଟେ ଗୋଟେ ଅଲତା ନାକେ ନାଇଁ ଲାଗେ, ବାକି ଅଲତାଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଯେତେ ଥଣ୍ଡା ହଉଛି ଆଜି ଯେ ନାଇଁ କହନ, ପୁରା ଏନ୍ତା ଲାଗୁଥିଲା କି ଏତ୍କି ଶୀତେ କାହିଁ ଏନ୍ତା ପୂଜା ପାଠ ପଡ଼୍ସି ବି ଲାଗୁଥିଲା। ଆଉ ବ୍ରତଟା କିନି ଯେବେ ବି ପଡ଼୍ସି ନା, ଅନ୍ଧାରୁ ଯଦି ଉଠିକରି 4 ବଜେନୁ ଗଧା ପଧା ନାଇଁ କରିକରି ପୂଜା ପାଠ ନା କଲେ ଭଲ୍ ନାଇଁ ଲାଗେ। ସୋଜ୍ ଦିନର୍ ଦିନ କିନି 6 ବଜେ 7 ବଜେ ଉଠିଲେ ବି ଚଲ୍ସି, ବାକି ବ୍ରତ ଦିନ ତ ଉଠବାର୍କେ ପଡ଼୍ସି 4 4:30ରୁ। ତ ମୁଇଁ ଏଇଟା 5 କି 15 ମିନିଟ୍ ଥିଲା ଉଠିଲି ଆଉ 5 ବଜେକେ ମୁଇଁ ଗଧା ପଧା ମୋର୍ ସରିଗଲା। ତାରପରେ ଦେଖୁନ୍, ମୁଇଁ ଏଇଟା ଅଲତା ପହିଲା ଲଗେଇଦେଲି। ଅଲତା ଲଗେଇ ସାରିଲା ପରେ ସିନ୍ଦୁର ଟିକେ ଲଗେଇ ପକାଲି। ଗୋଡ଼ ହାତ ବାକି ପୁରା ନେଇକି ମରି ଯାଉଥିଲା, ପୁରା କନକନେଇ ଯାଉଥିଲା ପୁରା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆସୁନ୍ ଆଜିର ଭିଡ଼ିଓକେ ଦେଖମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କର୍ମା। ଆଉ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଯେନ୍ଟାକି ସୁଦଶା ବ୍ରତ, ଆମେ ଆପଣମାନଙ୍କୁ ଦେଖାମି ଭିଡ଼ିଓ ପୁରା। ତ ମୁଇଁ ଅଲତା ଅଲତି ଲଗେଇକରି ମୁଁ ଦେଖୁନ୍ ରେଡ଼ି ହେଇଗଲିନ, ବାହାରିଲିନ। ତ ପୂଜା ପାଠ କର୍ମା। ଆଉ କାଣା କାଣା ଆମେ ବନଉଛେଁ, କାଣା ନାଇଁ, ସେ ସବୁ ଆଗକେ ଆଗକେ ଦେମି। ଯେତ୍କି ବି ହେବା ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଆପଣମାନେ ଭିଡ଼ିଓକେ ମିସ୍ ନା କରବେ। ଆଉ।
ରନ୍ଧାବଢ଼ା ମୋର୍ ସରିଯାଇଥିଲା ନ। ତ ଦେଖୁନ୍, ଏଇଟା ମୁଇଁ ଲାଷ୍ଟକେ ଯେନ୍ଟାକି ଭଜା ଭାଜୁଥିଲି, ଆଉ ଏଟା କିନି ମୁଇଁ ବେସାର ଦେଇକରି ଭାଜିଛେଁ। ଆଉ ମା ଲକ୍ଷ୍ମୀଙ୍କର ତ ବହୁତ ପ୍ରିୟ ଏ ବେସାର ତୁନ୍, ଆଉ ମତେ ବି ବହୁତ ଭଲ୍ ଲାଗ୍ସି ବେସାର ତୁନ୍। ଏଇଟା ଦେଖୁନ୍, ମୁଇଁ ସେମି, ଆଲୁ, ସାରୁ ଆଉ ଏନ୍ତା ସବୁଟା ଟିକେ ଟିକେ ପକେଇ ଦେଇଥିଲି ଆଉ କିନି ଏଇଟା ଭଜା ଭାଜି ଦେଇଥିଲି। ଆଉ ମୁଇଁ ଏଥର ଆମ୍ବିଲ୍ ନାଇଁ ରାନ୍ଧି, ମୁଇଁ ଏଥର ଖଟା କରିଛେଁ, ଟମାଟର ଖଟା। ଆଉ ଇହାଦେ ପାତଲଘଣ୍ଟା ବହୁତଟେ ମିଲୁଛେ। ତାର୍ ପରେ ଇହାଦେ ନାଇକେଁ ମୋର୍ ନ ଇହାଦେ କେହି ବି ନାଇଁ ଖାଏବାର୍, ମାନେ ମୋର୍ ଭାଗେ କେହି ନାଇଁନ, ମୋର୍ ଭାଗ ସରିଲାନ। ତ ଆମେ ଖାଲି ଆମର୍ ଚାରି ମାଇ ପିଲା ଅଛୁଁ। ତ ଛୁଆମାନେ ଟିକେ ଟିକେ ଖାଏସନ୍ ଆଉ ହଜବେଣ୍ଡ ମୁଇଁ, ତ ସେଥିର୍ଲାଗି ମୁଇଁ ବହୁତ କମ୍ କମ୍ ରାନ୍ଧିଛେଁ ଦେଖୁନ୍। ଆଉ ଭାତ୍ ଇଟା ନାଇକେଁ ପୁରା ଦିନ ଭରିଆ ଭାତ୍, ମାନେ ଗୁଟେ ମାନ ଚାଉଲ୍ ଲଗେଇଛେଁ। ମାନେ ଚାଉଲ୍ରେ ଆମେ କିନି ଗୁଟେ ବେଲେ ସରିଯିବାର୍ କଥା କହ ତ, ବାକି ଆମେ କମ୍ କମ୍ ଖାଇବାର୍ ଲାଗି କିନି ଗୁଟେ ମାନେ ଚାଉଲ୍ ଯଦି ରାନ୍ଧବେ ବେଲେ କିନି ଦିନ ଭରିଆ ପୁରା ହେଇଯାଏସି। ଆଉ ଉପର ବେଲା ତ ମୁଇଁ ଭାତ୍ ଭୁତା ନାଇଁ ଖିଆଁ, ଆଜି ଏକବାରେ ବ୍ରତର୍ ଲାଗି ବେଲେ ମୁଇଁ ଏଇଟା ମାନେ ଚାଉଲ୍କେ କିନି ରାନ୍ଧିଛେଁ, ମାନେ ଆରି ବେଲି ବି ତିନି ଲୋକ ଖାଇଦେବେ, ହଜବେଣ୍ଡ ଆଉ ଦୁଇ ଛୁଆ ଖାଇନେବେ। ଆଉ ଏଇଟା ଦେଖୁନ୍, ଏତେ ଏତେ ସବୁ ଟିକେ ଟିକେ ମୁଇଁ ରାନ୍ଧିଛେଁ। ଆଉ ଇହାଦେ ମା ବାପା ତ ନାନୀ ଘରନ ଖାଉଛନ୍, ଆଉ ବୁଢ଼ା ଦାର୍ ବି ଟେନସନ୍, ଇହାଦେ ତାଙ୍କର୍ ବି ଖାଇବାର୍ ସରିଲାନ। ତ ମୁଇଁ ଏଇଟା ଦେଖୁନ୍, ଭାତ, ମୁଗ୍ ଦାଏଲ୍ ଆଉ ପାତଲଘଣ୍ଟା ଖଟା, କୋବି ତରକାରୀ, ଖିରି ଆଉ ଭଜା ଏନ୍ତା କରିଥିଲି। ଆଉ ଶାଗ୍ ସୁଗା ତ ଆଜିକା କିଛି ବି ନାଇଁ ମିଲଲା, ତ ମୁଇଁ ଶାଗ୍ ନାଇଁ ରାନ୍ଧି। ଶାଗ୍ ମିଲିଥିଲା, ଶାଗ୍ ବି ରାନ୍ଧିମି ବୋଲୁଥିଲି। ଆଉ ବହୁତ ବଢ଼ିଆ ହେଇଥିଲା ଭାତ ତୁନ୍। ଆଉ ଯେନ୍ ଦିନ କିନି ଲକ୍ଷ୍ମୀଙ୍କୁ ହେଲା କି କେନ୍ସି ବି ଦେବାଦେବୀଙ୍କୁ ହେଲା ଭୋଗ ଲଗାବାର୍ ଥିସି, ସେଦିନ ଭାତ ତୁନ୍ ବେଶୀ ଭଲ୍ ହେଇଥିସି ଲାଗ୍ସି ମତେ। ତ ସବୁ ଜାଗାରେ କେନ୍ସି ବି ମନ୍ଦିରରେ ହେଲା, ଘରେ ହେଲା, ସେଇଦିନ ଭାତ ତୁନ୍ ନା ବହୁତ ଭଲ୍ ହେଇଥିସି। ଆଉ ଏଇଟା ଦେଖୁନ୍, ପହେଲା ମୁଇଁ ବଢ଼ଉଛେଁ ଯେନ୍ଟାକି ଚୁହ୍ଲାନ ଦେବାର୍ ଲାଗି, ଅଗ୍ନି ଦେବତାକେ ଦେବାର୍ ଲାଗି। ପହେଲା ଯେନ୍ସି ବି ଜାଣା ବି କରବାର୍ ହେଲେ ନାଇକେଁ ପହେଲା ଚୁହ୍ଲାରେ ଦିଆଯାଏସି। ତ ଇନୁ ଦେଖୁନ୍, ମୁଇଁ ପହେଲା ଅଗ୍ନି ଦେବତାକେ ଦେଇନେମି, ତାର୍ପରେ ମୁଇଁ ଯେନ୍ଟାକି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର୍ ଲାଗି, ତୁଳସୀ ଚଉଁରା ଲାଗି, ତିନିଥିର୍ ଲାଗି ବଢ଼ାମି। ଆଉ ଇନ ଦେଖ, ସବୁଟା ଟିକେ ଟିକେ ମୁଇଁ ଦେଇଦେଲି। ଆଉ ଏଇଟା ମୁଇଁ ତାକେ ସାଇଡ଼୍ କରି କରି ରଖିଦେମି, ଚୁଲାରେ ପାଏନ୍ ଛଡ଼ା କରିଦେମି ଆଉ ରଖିଦେମି। ଆଉ ଏଇଟା ଥରେ ଥରେ ଭାତ ତୁନ୍ ନା ବଢ଼ାନ୍ ବେଲେ ମୁଇଁ ସବୁଟା ଦେଖୁନ୍ ଦୁଇ ଦୁଇ ଥର କରି କରି ବଢ଼ଉଛେଁ। ଆଉ ଆମେ ଏନ୍ତା ଗିନାମାନଙ୍କୁ ନେଇକେ କାଚ୍ ଗିନା ଆଉ ପିତଲର ଗିନାରେ ଲଗାସୁଁ ଲକ୍ଷ୍ମୀଙ୍କର୍ନୁ ପ୍ରସାଦ। ଆଉ ବହୁତ ବଢ଼ିଆ ହେଇଥିଲା ଭାତ ତୁନ୍। ଆପଣମାନେ ବ୍ରତ କଲେ କି ନାଇଁ ଯେ ଜରୁର କମେଣ୍ଟ କରିକରି ବତାବେ। ବାକି ଏନ୍ତା ବି କେତେ ଜନ୍ ଅଛନ୍ ଯେ ନାଇଁ ବି କରନ୍। ଲକ୍ଷ୍ମୀ ପୂଜା ବେଲେ ଲୋକ୍ କଥିରସନ୍, ସଫା ରଫା କେତେ କର୍ମୁ ଆଉ କେତେ କାଣା ବୋଲସନ୍, ଆଉ ବହୁତ ଲୋକ୍ ବାହାନା ବି ବନାସନ୍। ବାକି ଆମେ କିନି ଯେବେ ବି ମା'ଙ୍କର୍ ପୂଜା ହେସି ନାଇକେ ଆମେ କେନ୍ତା କରି କରି, ଆମେ ତ ହେନ୍ତା ବି ଗୁରୁବାର କି ଗୁରୁବାର 12 ମାସି ପୂଜା କରସୁଁ ହୋ। ବାକି ଏନ୍ତା ଯେନ୍ ଥର ବି ବ୍ରତ ହେଲା କି ମଗଶିର୍ ମାସର୍ ବହୁତ ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି। ବାକି ଏନ୍ତା ଟାଇମ୍ରେ ନାଇଁ କହନ, ବହୁତ ମାନେ ବହୁତ ଥଣ୍ଡା ଲାଗୁଥିଲା। ମୁଇଁ ତ ପୁରା ଏନ୍ତା ଲାଗୁଥାଏ ଯେ ଶୀତେ କିନି ଯାଇକରି ଖାଲି ଖରାନ ଠିଆ ହେଇଯାଇଥିତି ଲାଗୁଥାଏ। ଗୋଡ଼ ହାତ କି ନାଇକେ ପୁରା ପେନ୍ ହେଇଯାଉଥିଲା, ମରି ଯାଉଥିଲା ପୁରା। ବହୁତ ଥଣ୍ଡା ହଉଛି। ଆପଣମାନଙ୍କର ଆଡ଼େ କାଣା ଅଲଗା କିଛି ଥୋଡ଼ି ନ ଗରମ ଲାଗୁଥିବା କେ? ସବୁଆଡ଼େ ଥଣ୍ଡା ହଉଛି ମାନେ ସବୁଆଡ଼େ ହିଁ ଥଣ୍ଡା ହଉଥିବା। ତ ଦେଖୁନ୍, ଏଇଟା ମୁଇଁ ଦୁଇଟା ଥାଲିରେ ବଢ଼େଇ ଦେଲି ଅଲଗା ଅଲଗା। ଆଉ ଦୁଇଟା ଦନାରେ, ଗୋଟେ ଦନାରେ ମୁଇଁ ଯେନ୍ଟାକି ଅଗ୍ନି ଦେବତାକେ ଦେମି, ଆଉ ଗୋଟେ ଦନାରେ ବୃନ୍ଦାବତୀ ନ ଛଡ଼ାମି। ଆଉ ପିଠାଟା ମଡ଼ାଟା ନାଇକି ଆମେ ବ୍ରତର ଲାଗି ଯେନ୍ଟା କରିଛୁଁ ସେଟା କରିସାରିଲୁନ। ଯେନ୍ଟାକି ପହେଲା ଆମେ ବ୍ରତକେ କିନି ମଡ଼ା ଦେଇକରି ପାଏନ୍ ଛଡ଼ାସୁଁ, ତ ଗୁଟେ ବ୍ରତକେ 10ଟା ମଡ଼ା ହିସାବେ ତ ସେଟା କରିସାରିଲୁନ। ତାର୍ପରେ ମୁଇଁ ଇଟା ଭାତ ତୁନ୍ ବଢ଼ଉଛେଁ। ଆଉ ମାନେ ବ୍ରତ ଲକ୍ଷ୍ମୀଙ୍କର୍ନ ଯେନ୍ ଚଘା ହେସି ନାଇକେଁ, ବ୍ରତ ଥାଇକରି ଆମେ ଅନ୍ନ ଭୋଗ ନାଇଁ ଲଗଉଁ। ବାକି ବହୁତ ଜନ୍ ଥିସନ୍ ଯେ ନାଇଁ ଜାନି ପାରବାର୍ ତେଲ୍ ଇଟା। ବହୁତ ଜନ୍ ଆମର୍ ଇନ ବି ପଚରାସନ୍ ଆମକୁ, ମାନେ ବ୍ରତ ଥାଇକରି କିନି ସେଟା ଭାତ ତୁନ୍ ଭୋଗ ଲଗା ନାଇଁ ଯେ, ବ୍ରତରେ ଅନ୍ନ ପ୍ରସାଦ ନାଇଁ ଲାଗେ, ତ ବ୍ରତରେ ମଡ଼ାରେ ଖାଲି ବ୍ରତ ମାନେ ଯେନ୍ଟାକି ଭୋଗ କରିକରି ପୂଜା କରି ମାନେ ଗୀତ୍ ଗୁତା ଗାଇକରି କରସନ୍। ତ ଦେଖୁନ୍, ଇଟା ଆମେ ଦେଖୁନ୍ ତିନି ଶାଶ୍ ବରଟା 30ଟା ମଡ଼ା ଆଉ ଇନ ତିନିଟା ବ୍ରତରେ କରି କରି ଆମେ କରୁଛୁଁ ପୂଜା।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ପୂଜା ପାଠ ସରିଲା ଆମର୍, ଆଉ ବ୍ରତ ଆମେ ଏଇଟା ବାନ୍ଧମୁ। ଆଉ ଗୋଟେ ମୋର୍ ଯେନ୍ଟାକି ସବସ୍କ୍ରାଇବର୍, ମୋର୍ ଫ୍ରେଣ୍ଡ, ମୋର୍ ଭଉଣୀ ବେଲେ ଚଲେ, ସେମାନେ ସବୁବେଲେ କହେସନ୍, ତମେ ବ୍ରତ ଦିଦି ବାହାନ ନା ବାନ୍ଧବାର୍ କେଁ ବୋଲିକରି। ତ ମୁଇଁ ଦେଖୁନ୍ ଇନ ବାନ୍ଧି ଦେସି। କାଁ କରି ବେଲେ କିନି ମୁଇଁ ବାହାନ ବାନ୍ଧିଲେ ନାଇଁ ଆଜ୍ଞା, କାମ୍ କବାର୍ କଲା ବେଲେ ବ୍ରତ ଖସରି ଯାଉଥିସି। ଆଉ ବ୍ରତ ହଜାରିଲେ ଆପଣମାନେ ତ ବ୍ରତ ବହିରେ ପଢ଼ିଥିବେ ବି, ଯେନ୍ମାନେ ଯଦି ପଢ଼ସନ୍ ବେଲେ ଲକ୍ଷ୍ମୀ ପୁରାଣ, ମାନେ ବ୍ରତ ବହିରେ ଅଛି ନଳ ଦମୟନ୍ତୀର କଥା, ଯେନ୍ଟାକି ବ୍ରତ ସେମାନେ ହଜେଇ ଦେଇଥିଲେ ବୋଲିକରି ତାକୁ କିଛି ନାଇଁ, ମାନେ ତାକର୍ ସେମାନେ ଗୋଟେ ରାଜା ଥିଲେ, ରାଜା ରାନୀ ହେଇକରି ସେମାନେ ରାଜା ରାନୀ ନ ଭିକାରୀ ହେଇଗଲେ। ଆଉ ପୁରା ତାହାକୁ ଦେଶ ତାମାନେ ତାକର୍ ରାଜଗାଦିରୁ ତାହାକୁ ଅଲଗା ହେଇଯାଇଥିଲା, ସେମାନେ ପୁରା ଭିକାରୀ ହେଇଯାଇଥିଲେ। ତାରପରେ ଫିର୍ ସେମାନେ ବ୍ରତ କରି କରି ସେ ସବୁ ଜିନିଷ୍ ଫିର୍ ପାଇଥିସନ୍। ଆଉ ବ୍ରତର ବହୁତ ମୂଲ୍ୟ ଏ, ତ ସେଥିର୍ଲାଗି ମୁଇଁ କିନି ଇନ ପିନ୍ଧିଲେ ମୋର୍ ହାତେ ବ୍ରତ ରହେସି, ବାକି ମୁଇଁ ଯଦି ବାହାନ ପିନ୍ଧମି ନାଇକେ ବ୍ରତ ଟିକେ ଖସିସି କବାର୍ କମ୍ କଲା ବେଲେ, ତ ମୁଇଁ ଡରି କରି ସବୁବେଲେ ହାତେ ପିନ୍ଧିଦେସି। ବାକି ଆଜି ଯେନ୍ ମୋର୍ ଲାଗି ଏତ୍କି ଯେ ଭାବସନ୍, ମୋର୍ ଲାଗି ଯେ ଚିନ୍ତା କରସନ୍, ସେ ଭିଡ଼ିଓ ଖାଲି ଖାସ୍ ତାକର୍ ଲାଗି ଏ। ଆଜି ମୁଇଁ ତାଙ୍କର୍ ଲାଗି ବୋଲି ବାହାରେ ହିଁ ବ୍ରତ ପିନ୍ଧମି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ହେତ୍କି କଥା ଭାବବାର୍ ଲାଗି, ଚିନ୍ତା କରବାର୍ ଲାଗି। ତ thank you, ବହୁତ ସାରା ଧନ୍ୟବାଦ ଦଉଛେ ମୋର୍ ହୃଦୟରୁ। ଆଉ ଆମର ପୂଜା ପାଠ ସରିଲା, ବ୍ରତକେ ବାନ୍ଧିଦେମୁ, ଭାତ ତୁନ୍ ବି ଭୋଗ ଲଗାଲୁ। ତାରପରେ ଯେନ୍ଟା ବି ଥିଲା ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖାଲି, ଟିକେ ନଚେ କରି କରି ପୁରା ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଭାତ ବି ସବୁ ଅଲରେଡ଼ି ସବୁ କାମ ସରିଯାଇଛି। ଆଉ ଛୋଟ ବାବୁ ତ ଘରେ ନାଇଁନ, ଆପଣମାନେ ଚାରି ବେର୍ ନାଇଁ ଶୁଣୁଥିବେ, ସେ ମୋର୍ ଭଉଣୀ ଘରେ ଅଛି। ଆମେ ବ୍ରତ ଏଇଟା କିନି ବାହାରେ ପିନ୍ଧୁଛେ। ଯେନ୍ମାନେ ବି କହୁଥିଲେ ତାଙ୍କର୍ ଲାଗି ମୁଇଁ ଆଜି ଖାସ୍ ସେ ଭଉଣୀ ଲାଗି ଆଜି ପିନ୍ଧୁଛେ ବାହାରେ ବ୍ରତ। ଆଉ ବ୍ରତଟା ବାହାରେ ପିନ୍ଧା ଯାଏସି, ବାକି ସେଥିର୍ଲାଗି ବୋଲି ମୁଇଁ ଏଇଟା ପିନ୍ଧସି। ଆଜି ଆପଣମାନଙ୍କୁ ମୁଇଁ ଯେନ୍ଥିରେ କି କାରଣ ବତେଇଦେଲି। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ବ୍ରତର ଭିଡ଼ିଓ ଭଲ ଲାଗିଛି, ସୁମି ଫ୍ୟାମିଲି ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ଆଉ ଆପଣମାନଙ୍କର କୋଶଲ ସୁନ୍ଦରୀକି ବହୁତ ସାରା ଭଲ ପାଇବାର ଦଉନ୍। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ, ଯେନ୍ଟାକି ପଛେ ତାରପରେ ହଜବେଣ୍ଡଙ୍କର ଗୋଡ଼ ଧୋଇମା, ପତିଦେବ ଆପଣମାନଙ୍କୁ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମର ସରିଗଲା ଗୋଡ଼ ଧୁଆ, ଆଉ ଇହାଦେ ଆମେ କର୍ମୁ ଖାନା ପିନା। ନା, ମୁଇଁ କିଛି ନୁହେଁ ଖାଇବାର୍ ତେଲ୍, ପୁରା ମତେ ଭୋକ ଭୋକ ଲାଗିଯାଇଥିଲାନ, କେନ୍ତା ଲାଗିଯାଇଥିଲାନ। ଟାଇମ୍ ହେଲାନ 12। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ବ୍ଲଗ୍ ଭଲ ଲାଗିଥିବା। ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍।
Good bye.
Good bye ବୋଲେ।